ନିଜର ଦଶା ସୁଧାରନ୍ତୁ। ତୁମେ ଯଦି ନିଜର ବିଚାରଗୁଡ଼ିକୁ ସୁଧାରି ନିଶ୍ଚିତ ରୂପେ ଆନ୍ତରିକ ଜୀବନକୁ ସୁଧାରିବା ପାଇଁ ଦୃଢ଼ ସଂକଳ୍ପ ନେବ, ତେବେ ତୁମେ ବାହ୍ୟ ଜୀବନରେ ଯେଉଁ ଉନ୍ନତ ସ୍ଥିତି ପାଇବା ପାଇଁ ବ୍ୟାକୁଳ ହେଉଛ ତଥା ବିଚାର କରୁଛ, ତାହାକୁ ସଫଳତା ପୂର୍ବକ ପାଇପାରିବ। ଯଦି ତୁମେ କ୍ରୋଧ, ଚିନ୍ତା, ଈର୍ଷା, ଲୋଭ, ଶୋକ, ଭୟ ତଥା କୌଣସି ଅସଙ୍ଗତ ମାନସିକ ଅବସ୍ଥାର ବଶବର୍ତ୍ତୀ ହୋଇଯାଇଛ, ତେବେ ପ୍ରକୃତରେ ତୁମେ ଏକ ଅସମ୍ଭବ ଘଟଣାର ସ୍ୱପ୍ନ ଦେଖୁଛ। ତୁମେ ଯଦି ନିଜର ସ୍ଥିତି ସୁଧାରି ପୂର୍ଣ୍ଣତଃ ସୁସ୍ଥ ରହିବାକୁ ଚାହୁଁଥାଅ, ତେବେ କ୍ରୋଧ, ଚିନ୍ତା, ଦ୍ୱେଷ, ଶୋକ ଇତ୍ୟାଦି ବିଚାରଗୁଡ଼ିକୁ ଚିରଦିନ ପାଇଁ ଅନ୍ତଃକରଣରୁ କାଢ଼ି ଫିଙ୍ଗି ଦିଅ। ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ମନେକର। ତୁମ ସ୍ଥିତିରେ ଅବଶ୍ୟ ସୁଧାର ହେବ। ନିଜେ ନିଜକୁ କେବେ ଦରିଦ୍ର ମନେକର ନାହିଁ ତଥା ଏହା ନିଶ୍ଚୟ କରିନିଅ ଯେ ଯାହା କିଛି ତୁମ ପାଖରେ ଅଛି, ତୁମେ ତାର ସର୍ବଶ୍ରେଷ୍ଠ ଉପଯୋଗ କରୁଛ। ଯଦି ତୁମେ ତୁମ ପାଖରେ ଥିବା କୌଣସି ବସ୍ତୁର ଦୁରୁପଯୋଗ ବା ଉପେକ୍ଷା କରୁଥାଅ, ତୁମ ଦ୍ୱାରା ସେଗୁଡ଼ିକର ସଦୁପଯୋଗ ହେଉନଥାଏ, ତେବେ ତାହା ଯେତେ ତୁଚ୍ଛ ଓ ସାରହୀନ ବସ୍ତୁ ହୋଇଥାଉ ପଛକେ, ତାହା ତୁମ ପାଖରୁ ଅବଶ୍ୟ ଛଡ଼ାଇ ନିଆଯିବ। ତାହା ସମୟ, ଧନ, ସନ୍ତାନ ଅବା ପଦବୀ ହୋଇଥାଉ ନା କାହିଁକି। ତୁମକୁ ତୁମର ଭଲ ବା ମନ୍ଦ ସ୍ଥିତି ସମ୍ପର୍କରେ ଜ୍ଞାନ ହୋଇଯିବା ପରେ ତୁମେ ନିଜର ସାତ୍ତ୍ୱିକ ବିଚାରଗୁଡ଼ିକ ଦ୍ୱାରା ମନ୍ଦ ସ୍ଥିତିକୁ ପରିବର୍ତ୍ତନ କରି ନିଜ ଭାଗ୍ୟର ଭବନ ନିର୍ମାଣ କରିପାରିବ। ଅଖଣ୍ଡ ଜ୍ୟୋତି, ଜୁଲାଇ 1949।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।